ତ୍ରିଦିବସ ବ୍ୟାପୀ ଚାଲିଥିବା ମା ବ୍ରାହ୍ମଣୀ ଦେବୀ ଯଜ୍ଞ ଉଦ୍ଯାପିତ। ବଡ଼ଚଣା ବ୍ଲକ ବନ୍ତଳା ଓ ଡଗରପଡ଼ା ଗ୍ରାମ ମଧ୍ୟଭାଗରେ ଅବସ୍ଥିତ ମା ବ୍ରାହ୍ମଣୀ ଦେବୀ ପୀଠରେ ମା ବ୍ରାହ୍ମଣୀ ଦେବୀ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ପବିତ୍ର ସରସ୍ୱତୀ ପୂଜା ଅବସରରେ ଗତ ଗୁରୁବାରଠାରୁ ଯଜ୍ଞ ଆରମ୍ଭ ହୋଇ ଶନିବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ସୁବୋଧ ଚନ୍ଦ୍ର ମହାପାତ୍ର ଓ ତାଙ୍କର ଧର୍ମପତ୍ନୀ ମନୋରମା ମହାପାତ୍ର କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ବସି ସମର୍ପିତ ଭାବେ ଘୃତାହୁତି ଦେବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଓ ତାଙ୍କର ସହଯୋଗୀ ସୁରେଶ କୁମାର ମହାପାତ୍ର, ଜଗବନ୍ଧୁ ଦୀକ୍ଷିତ, ସଞ୍ଜୀବ କୁମାର ନନ୍ଦ, ସ୍ୱାଧୀନ କୁମାର ପଣ୍ଡା, ବଟକୃଷ୍ଣ ଶତପଥୀ, ବେଦାନ୍ତ ତିୱାରୀ, ମୟଙ୍କ ମିଶ୍ର ପ୍ରମୁଖଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଭିଡ କଟକଣା ପ୍ରତିବଦ୍ଧତା ସହ ପାଳନ ହେଉଥିଲେ ମଧ୍ୟ ଆଖପାଖ ଅଞ୍ଚଳର ଶହ ଶହ ଲୋକ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଆଶୀର୍ବାଦ ଭିକ୍ଷା କାମନା କରି ମାଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହେଉଥିଲା। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କମିଟିର ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁର ରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଞ୍ଜୟ ଲେଙ୍କା, କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର, ବିଜେପି ନେତା ଅମର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଯତୀନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ବହୁ ଲୋକଙ୍କ ସମାଗମ ଦେଖି ବୈରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପରିଶେଷରେ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀ ମାଙ୍କ ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
କ'ଣ ନିବେଦନ କରିବେ?
ବିଶ୍ୱବାସୀଙ୍କର ମଙ୍ଗଳ ହେଉ ମା, ଏଇ ମାଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା।
ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଦେବୀ ଚରାଚରସ୍ୟ। ଭଗବତୀ ଜଗଜ୍ଜନନୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ତ୍ରିଦିବସୀୟ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛନ୍ତି। ବିଶ୍ୱଶାନ୍ତି ଯଜ୍ଞରେ ପ୍ରଥମ ଦିବସରେ ଜଳଯାତ୍ରା କରାଯାଇଛନ୍ତି, ଅଗ୍ନିସ୍ଥାପନ କରାଯାଇଛନ୍ତି। ଦ୍ୱିତୀୟ ଦିବସରେ ଶ୍ରୀମଦ ଭଗବତ ଗୀତାରେ ପ୍ରତ୍ୟେକ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଛନ୍ତି। ଆଜି ଯଜ୍ଞ ନାରାୟଣଙ୍କର ତୃତୀୟ ଦିବସ। ଆଜି ତୃତୀୟ ଦିବସରେ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯିବେ ଏବଂ ପ୍ରତ୍ୟେକ ପ୍ରାତଃ ସମୟରେ ମାଙ୍କର ମଙ୍ଗଳା ଆରତୀ କରାଯାଉଛନ୍ତି ଏବଂ ମଧ୍ୟାହ୍ନରେ ମାଙ୍କର ଷୋଡ଼ଶୋପଚାର ପୂଜା ପୂର୍ବକ ଦୈନନ୍ଦିନ ନୀତି ପ୍ରସାଦ ଭୋଗ ହେଉଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସୁରେଶ କୁମାର ମହାପାତ୍ର। ପ୍ରଭୁଙ୍କର, ମାଙ୍କର ଅପାର କରୁଣା, ଅନୁଷ୍ଠାନର କର୍ମକର୍ତ୍ତାଙ୍କର ସାହାଯ୍ୟ ସହଯୋଗ, ତତ୍ସହିତ ଗ୍ରାମର, ଅଞ୍ଚଳର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କର ସାହାଯ୍ୟ ସହଯୋଗରେ ପ୍ରତିବର୍ଷ ଭଳି ମାଙ୍କ ପୀଠରେ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ପ୍ରଥମେ ଆମେ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ, ଯଜ୍ଞର ପ୍ରଥମ ଦିନ ଆମେ ପ୍ରାତଃରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା କରିଥିଲୁ। ତାପରେ ଯଜ୍ଞ ନାରାୟଣଙ୍କୁ ମଣ୍ଡପରେ ନାନା ଦେବାଦେବୀଙ୍କର ଆବାହନ କରାଯାଇଥିଲେ। ସନ୍ଧ୍ୟାରେ ଆରତି କରାଯାଇଥିଲେ। ରାତ୍ର 8 ଘଟିକା ସମୟରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।